ତମ ପ୍ରଚାର କରିବେ, ପଞ୍ଚାୟତ ଇଲେକ୍ସନ ତମକୁ ସ୍ୱାଗତ କରି ଭୋଟ ଦେବେ। ଆଉ ଯଦି ତା ନ କରିଛ, ପଞ୍ଚାୟତ ଇଲେକ୍ସନ ତମର ଲମ୍ବା କ୍ରିୟା ଦେବେ, ସେ କ୍ରିୟା ସମ୍ଭାଳିବ।
ଏଇଟା ବି ଉଚିତ ସମୟ ଥିଲା କି ଏ ସମୟରେ ଦେଖନ୍ତୁ, ଓଡ଼ିଶାରେ ଯୋଉ ଦରଦାମ ମହଙ୍ଗା, ସବୁ ଜିନିଷର ବଜାର ଏକଦମ ମହଙ୍ଗା, ସେ ସମୟରେ ନିଜର ଦରମା ବଢେଇବା ପାଇଁ ସେମାନେ ଗୋଟେ ଏକାଠି ହେଉଛନ୍ତି ସମସ୍ତେ।
ସେତିକି ଯଦି ଏକାଠି ହେଇ ଆଳୁ ରେଟ୍ 60-70ରେ ପହଞ୍ଚିଲା, ବାଇଗଣ 60-70ରେ ପହଞ୍ଚିଲା, ହରଡ଼ ଡାଲି 170, 180, ସେଗୁଡ଼ା ଦେଖାଯାଉନି, ତେଲ ରେଟ୍ ଜଣା ପଡୁନି, ନିଜ ଦରମା କଥା ମୁଣ୍ଡରେ ପଡୁଛି। ବିଧାନସଭାରେ ବସିଛ ସର୍ବସାଧାରଣଙ୍କ କାମ କରିବା ଲାଗି, ଆଗ ସର୍ବସାଧାରଣ ଲୋକଙ୍କର କାମ କର, ଦରଦାମ କମା ଏକତ୍ରିତ ହେଇ ଲୋକଙ୍କ କଥା ବୁଝି ସାର, ତାପରେ ତମ ଦରମା ବଢେଇବାକୁ କହିଲେ ଶୋଭା ପାଇବ। ଇଏ 6 ମାସ ସରକାରକୁ ଆସୁ ଆସୁ ଦରମା ଦରମା କାହିଁକି? କାହିଁ ତମକୁ ଦରମା ଦିଆଯିବ? ତମେ ତ ଯାହା ଯେତେ ଥର ବିଧାୟକ ଯିଏ ହେଇଛ, ଏରିଆରେ ବାଲି ଫାଲି ଖଣି କିଛି ରଖିନ, ସବୁ ଖାଇଯାଇଛ, ଫେର ଦରମା ଦରକାର ତମକୁ?
ବର୍ତ୍ତମାନ ଷଣ୍ଢ ବଞ୍ଚିବା ନେଇକି ବିଧାନସଭାରେ ତାଙ୍କର ଚର୍ଚ୍ଚା ଯେ ଷଣ୍ଢ ବଞ୍ଚିଲେ ବଞ୍ଚିବା ଦରକାର, ଷଣ୍ଢ ପାଇଁ ନିୟମ, ନୂଆ ନିୟମ, ଆଉ ତାପରେ ଷଣ୍ଢ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। କିନ୍ତୁ
ଆରେ ବାବୁ, ଷଣ୍ଢ ବଞ୍ଚେଇବେ କଣ ଇଏ? କିରେ, ବଳଦ ବଞ୍ଚା, ଗାଈ ବଞ୍ଚା, ତାହେଲେ ଷଣ୍ଢ ମାର୍କେଟକୁ ଆଇବେ। ଆଉ ନା ଷଣ୍ଢ ବଞ୍ଚେଇ କଣ କରିବ ତମେ? ପ୍ରଜନନ ତ ନାହିଁ, ଇଞ୍ଜେକ୍ସନ ଦେଇକି ଗାଈଙ୍କ ପିଲା କରଉଛ, ଆଉ ଷଣ୍ଢ କଣ କରିବେ?
ଷଣ୍ଢ
ଗୋଡେଇ ଗୋଡେଇକି ବାଡେଇବେ ତମକୁ, ରାସ୍ତାରେ ଲୋକଙ୍କୁ ଧକ୍କା ମରିବେ। ଯଦି ଗୋ ମାତାର ସେବା କରିବାର ଅଛି, ଗୋଶାଳା କର, ଗୋଶାଳାରେ ରଖ, ତାହେଲେ ଯାଇକି ହବ। ଏ ତ ଗୋଶାଳା କରା ଯୋଉଠି ଭୁବନେଶ୍ୱର ଗୋରୁ ନେଇକି ସେଠି ରଖୁଛନ୍ତି ଜଟଣୀ ପାଖରେ, ସେଠୁ ନେଇକି ପଠାଣ ବିକି ଦଉଛନ୍ତି। ହଁ, ଏ ବିଜେଡି ଦଳରେ କିଛି ନେତା ତାଙ୍କୁ ସହଯୋଗ କରୁଥିଲେ, ସେ ପଠାଣଙ୍କୁ ଷଣ୍ଢ ବିକିଲେ, ଭୁବନେଶ୍ୱର ସବୁ ଷଣ୍ଢ ନିଆ ହେଇଗଲା। ଆଉ ଇଏ କଣ ରଖୁଛନ୍ତି? ଇଏ ଏପଟେ ଗୋ ସେବା କରିବେ, ସେ ଷଣ୍ଢ ଗୋରୁ ଗାଈ ସବୁ ବିକିଦେବେ ପଠାଣଙ୍କୁ। ଥିବ ଯେ ହବ, ଯୋଉ ବାଟ ହେଲେ ମାଲ ଦରକାର, ନେତାଙ୍କୁ ପଇସା ଦରକାର।
ଆପଣ ସମସ୍ତ ସମସ୍ୟାର ନିର୍ଭୀକ ଭାବରେ ଜବାବ ଦିଅନ୍ତି। ଅପରାଜିତା ଷଡ଼ଙ୍ଗୀର କ'ଣ ଏବେ ରହିଛି? 7 ମାସର ସରକାର ଏଠି କରିସାରିଲେଣି, ସେ 7 ମାସର ଏମପି ହେଲେଣି, ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ତାଙ୍କୁ ରବର ଷ୍ଟାମ୍ପ କରିଦିଆଯାଇଛି। ଅପରାଜିତା ଷଡ଼ଙ୍ଗୀ ଜଣେ ଶିକ୍ଷିତ ଲେଡି, ଆଇଏଏସ୍ ଅଫିସର ଥିଲେ, ଦି ଥର ଭୁବନେଶ୍ୱର ଏମପି। ତେଣୁ ଗଲା 5 ବର୍ଷରେ ବହୁ ଉନ୍ନତିମୂଳକ କାମ କରିଥିଲେ। ତେଣୁ ସେ କାମ ଧର୍ମେନ୍ଦ୍ର ପ୍ରଧାନ ଦିଆରେ ଗଲା ନାହିଁ। ତେଣୁ ଧର୍ମେନ୍ଦ୍ର ଯୋଜନାବଦ୍ଧ ଭାବରେ ଅପରାଜିତାଙ୍କ ଚାରିପଟୁ ଛେଦନ କରିଚାଲିଛି। ତେଣୁ ଅପରାଜିତା ସ୍ଥାନୁ।